ବର୍ତ୍ତମାନ ଆମର ଏଲି ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛି।
200, ଏଠି ଆମର 800।
ଆରେ ବାह!
1 ରୁପିଜଟା 4 ରୁପିଜ ଆଉ।
ଚଲ, ଏଇପଟେ ଯାଇକି ଟିକେ ମୁଣ୍ଡିଆ ମାରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏଲିର ହେଉଛି ଜନ୍ମଦିନ, ତା ସହିତ ରାକ୍ଷୀ ପୂର୍ଣ୍ଣିମା। ତା ଭାଇ ବି ଆଜି ଆସିଛି। ଆଜି ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ, ପ୍ଲସ୍ ତା ଜନ୍ମଦିନ ଆଜି ମଧ୍ୟ ଆମେ ସେଲିବ୍ରେଟ୍ କରିବା। ଏବେ ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ, ତାପରେ ଟିକେ ମନ୍ଦିର ଆମେ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ବର୍ତ୍ତମାନ ଆମର ଏଲି ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ବଡ଼ ଦିନ, ଭାଇ ଭଉଣୀର ପବିତ୍ର ସମ୍ପର୍କ। ଆଉ ଭାଇ ଯୋଉଠି ଥିଲେ ବି ଆଜିର ଦିନରେ ସେ ଭଉଣୀ ପାଖକୁ ଟାଣି ହେଇକି ପଳେଇ ଆସେ ରାକ୍ଷୀ ବାନ୍ଧିବା ପାଇଁ। ପବିତ୍ର ବନ୍ଧନ ଆଉ ପବିତ୍ର ସମ୍ପର୍କ।
ପୁରା ଡାଇମଣ୍ଡ।
ପୁରା ଡାଇମଣ୍ଡ ହେଇଛି ରାକ୍ଷୀଟା।
ହଁ, ପୁରା ଡାଇମଣ୍ଡ।
ହଁ। ସାଣ୍ଡୁ ଆମର ସେପଟେ ବସି କ'ଣ କରୁଛି? ସେ ଭିଡ଼ିଓ ରେକର୍ଡିଂ କରୁଛି ନା ମୋବାଇଲ ଦେଖୁଛି ବା? ତାର ତ ଖାଲି ମୋବାଇଲ ଆଉ। ଦେ, ମିଠା ପୁରା ଖୁଆଇ ଦେ। ହଁ, ଭାଇ ଭଉଣୀ ତାଙ୍କର ସେ ମିଠା ଖୁଆଖୁଇ ହେଇଗଲେ। ଦେ, କାନରେ ଗୋଟେ ଖୋସି ଦେ।
ଆଉ ରହିଲା।
ନେ, ଆଉ ଗୋଟେ ନେ। ବର୍ତ୍ତମାନ ପାଇଁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଯାଇଛି। ଏବେ ମନ୍ଦିରକୁ ଟିକେ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ବାପୁନି ଆମର ଯାଇଥିଲା, ଆଉ ଆଉଟ୍ ଅଫ୍ କଣ୍ଟ୍ରି ଯାଇଥିଲା। ସେ ବିଭିନ୍ନ କଣ୍ଟ୍ରିର ସବୁ କରେନ୍ସି ଆଣିଛି, ତା ଭଉଣୀକି ଆଜି ସେ ଦଉଛି।
ଏଇଟା ତାଇୱାନର।
ତାଇୱାନ ପଇସା ଏଇଟା।
ହଁ, ଏଇଟା ହଉଛି ପ୍ରାଗର। ଏଇଟା ବି ପ୍ରାଗର, ସବୁ ଏଗୁଡ଼ା ସବୁ ପ୍ରାଗର। ଏଇଟା ଥାଇଲାଣ୍ଡର।
ଦେଖ, ଇଏ ଥାଇଲାଣ୍ଡ ପଇସା। ସେଠିକାର 100 ଯୋଉଟା, ଆମର ଏଠି 250 ବୋଧେ।
ହଁ।
ଓହୋ, ଆମ କରେନ୍ସିଟା ଅଧିକା ଅଛି ଆଉ।
ଏଇଟା 4 ଟଙ୍କା ଲେଖା, ମାନେ 800 ଟଙ୍କା ଏଇଟା।
ସେଠିକାର 200, ଏଠି ଆମର 800।
ଆରେ ବାह!
1 ରୁପିଜଟା 4 ରୁପିଜ ଆଉ।
ତାଇୱାନର 100 ରୁପିସ୍।
ଇଏ ତାଇୱାନ ପଇସା। ବହୁତ ସାରା ପଇସା।
ତାଙ୍କ କରେନ୍ସିଟା ତାହେଲେ ମୁଁ ଦେଖୁଛି ମାନେ ଇଏ ଅଛି, ଭ୍ୟାଲୁ ଅଛି।
ତାଇୱାନର ଆକ୍ଚୁଆଲି ଜିଡିପି ପର କ୍ୟାପିଟା ହିସାବରେ ଏସିଆର ସବୁଠୁ ଟପ୍ କଣ୍ଟ୍ରି ଭିତରେ। 50,000 USD GDP ତାଙ୍କର ପର କ୍ୟାପିଟା।
ଆଚ୍ଛା ଆଚ୍ଛା
ତ ସେ ଯାଇଥିଲି ବି, ଏତେ ସୁନ୍ଦର ଜାଗା, ରାସ୍ତାରେ ଧୂଳି ନାହିଁ, କିଛି ନାହିଁ, ମାଟି ନାହିଁ, ବହୁତ ସୁନ୍ଦର ଜାଗା। ସମସ୍ତଙ୍କୁ ଯିବା ଦରକାର।
ଯିବା ଆଉ, ବୁଲିବାକୁ ଯିବା, ଟିକେ ବୁଲିକି ଆସିବା ଆଉ। ଏତେ କହିଲୁଣି ମାନେ ଯିବା, ନିଶ୍ଚିନ୍ତ ଯିବା ଆଉ। ହଉ ହଉ, ରଖିଥା। ଚାଲ, ଏଇ ଭିତରେ ଟିକେ ହେଇଠି ଟିକେ ଦର୍ଶନ କରିଦିଅ। ଦର୍ଶନ କ'ଣ, ଆଜି ତ ଲେଟ୍ ହେଇଗଲା, ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। ସେଇଠି ଗୋଡ଼ ତଳ ଟିକେ ପଡ଼ିକି ପଳେଇବା କଥା ଆଉ। ଏ ତ ବନ୍ଦ ହେଇଯାଇଛି ବୋଧେ ଆଉ। ଚଲ, ଏଇପଟେ ଯାଇକି ଟିକେ ମୁଣ୍ଡିଆ ମାରିଦିଅ ଖାଲି ଆଉ। ଆଜି ତ ଲେଟ୍ ହେଇଗଲା ଟିକେ, ପହଡ଼ ପଡ଼ିଯାଇଛି। ଟିକେ ଘଣ୍ଟି ବାଡ଼େଇ ଦିଅ।
ନାଇଁ ନାଇଁ, ଠାକୁର ଶୋଇଲେଣି।
ହଉ, ଚାଲ ଯିବା। ମନ୍ଦିରଟା ଦୂରକୁ ବହୁତ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ତାରିଣୀ ମନ୍ଦିର, ମନ୍ଦିରଟି ଦେଖିବା ପାଇଁ ଖୁବ୍ ସୁନ୍ଦର। ଏଠି ଆମର ସାଇଡ଼ରେ ଯଜ୍ଞ, ହୋମ ଏସବୁ ହୁଏ। ପ୍ରାୟତଃ ସବୁଦିନ ଏଠି ଭିଡ଼ ଲାଗିଥାଏ। ବର୍ଷକର ଅଧିକାଂଶ ଏଠି ଯଜ୍ଞ, ହୋମ ଏସବୁ ମଧ୍ୟ ହୁଏ। ଆଜି ଏଲିର ଜନ୍ମଦିନ ତ, ସେ ସେଥିପାଇଁ ତାର କେକ୍ କାଟିବା ପାଇଁ ରେଡ଼ି ହେଇଗଲାଣି।
ଖାଇବାକୁ ଇଚ୍ଛା ହଉନି।
ଆଜି ଏଲିର ଜନ୍ମଦିନ, କେକ୍ କଟାକଟି ଆମର ସରିଗଲା।
ଗୋଟେ ନେଇଯାଉନା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।